3/9/2023 ପ୍ରାତଃ ମୁରଲୀ। ଓମ୍ ଶାନ୍ତି। ପରମତ, ପରଚିନ୍ତନ ଏବଂ ପରଦର୍ଶନରୁ ମୁକ୍ତ ହୁଅ ଏବଂ ପର ଉପକାର କର। ଆଜି ବାପଦାଦା ନିଜ ଚାରିଆଡ଼ର ପିଲାମାନଙ୍କ ଭିତରେ ଯେଉଁମାନେ ବିଶେଷ ଅଛନ୍ତି, ସେହି ସମସ୍ତ ବିଶେଷ ଆତ୍ମାମାନଙ୍କୁ ଦେଖୁଛନ୍ତି। ଚାହେ ଭାରତରେ ଥାଆନ୍ତୁ ବା ବିଦେଶର ଯେକୌଣସି କୋଣରୁ ଆସିଥାନ୍ତୁ, କିନ୍ତୁ ବାପଦାଦା ନିଜର ସମସ୍ତ ବିଶେଷ ଆତ୍ମାକୁ ନିକଟରେ ଦେଖୁଛନ୍ତି ଏବଂ ବାପଦାଦାଙ୍କୁ ନିଜର ବିଶେଷ ପିଲାମାନଙ୍କୁ ଦେଖି ଖୁସି ଲାଗୁଛି। ଯେପରି ପିଲାମାନଙ୍କୁ ବାପଦାଦାଙ୍କୁ ଦେଖି ଖୁସି ଲାଗୁଛି, ଖୁସି ମିଳୁଥିବା ତ ଧାଇଁ ଆସିଛ ନା, ତେବେ ବାବାଙ୍କୁ ମଧ୍ୟ ଖୁସି ଲାଗୁଛି ଯେ ମୋର ପ୍ରତ୍ୟେକ ସନ୍ତାନ ବିଶେଷ ଆତ୍ମା ଅଟେ। ଚାହେ ବୟସ୍କ ହୋଇଥାଉ, ଅପାଠୁଆ ହୋଇଥାଉ, ଛୋଟ ପିଲା ହେଇଥାଉ, ଯୁବକ ହେଇଥାଉ ବା ଘର ଗୃହସ୍ଥବାଲା ହୋଇଥାଉ, କିନ୍ତୁ ସାରା ବିଶ୍ୱ ସମ୍ମୁଖରେ ବିଶେଷ ଅଟ। ଚାହେ କେତେ ବି ବଡ଼ ବଡ଼ ଚମତ୍କାରୀ ଦେଖାଇଥିବା ବୈଜ୍ଞାନିକ ହୋଇଥାନ୍ତୁ, ଚନ୍ଦ୍ରମା ପର୍ଯ୍ୟନ୍ତ ମଧ୍ୟ ପହଞ୍ଚି ଯାଇଥାନ୍ତୁ, କିନ୍ତୁ ବାବାଙ୍କର ବିଶେଷ ପିଲାମାନଙ୍କ ତୁଳନାରେ ସେମାନେ ମଧ୍ୟ ଅନଭିଜ୍ଞ ଅଟନ୍ତି। କେବଳ ପାଞ୍ଚଟି ତତ୍ତ୍ୱକୁ ଜାଣିଯାଉଛନ୍ତି, ତାହା ଉପରେ ବିଜୟ ପ୍ରାପ୍ତ କରିଦେଉଛନ୍ତି ଏବଂ ଛୋଟିଆ ବିନ୍ଦୁ ଆତ୍ମାକୁ ଜାଣିନାହାନ୍ତି। ଏଠାରେ ଯଦି ଛୋଟ ପିଲାମାନଙ୍କୁ ମଧ୍ୟ ପଚାରିବ ତୁମେ କିଏ, ତେବେ ସିଏ କ'ଣ କହିବ? ମୁଁ ଆତ୍ମା ଅଟେ କହିବ ନା? ଆତ୍ମା କେଉଁଠି ନିବାସ କରେ ତାହା ମଧ୍ୟ କହିଦେବ। କିନ୍ତୁ କୌଣସି ବୈଜ୍ଞାନିକକୁ ଯଦି ପଚାରିବ ଆତ୍ମା କ'ଣ, ସେମାନେ ତ ଏବେ ଏପର୍ଯ୍ୟନ୍ତ ଆତ୍ମାର ଜ୍ଞାନକୁ ଜାଣି ହିଁ ନାହାନ୍ତି। ତାଠାରୁ ତ ଏଠିକାର 5 ବର୍ଷର ଶିଶୁ ମଧ୍ୟ ବିଶେଷ ଅଟେ। ଆତ୍ମା ସମୟରେ ତୁମମାନଙ୍କର ବହୁତ ଭଲ ନିଶା ଚଢ଼ାଇବା ଭଳି ଗୋଟିଏ ଗୀତ ଥିଲା, ମୋତେ ଅଛି। ତାହା କେଉଁ ଗୀତ? ତାହା ହେଲା, କେତେ ବି ବଡ଼ ସେଠପତି ହୋଇଥାଉ, ସ୍ୱାମୀ ଥାଉ କିମ୍ବା ଯଦି ଅଲଫ ଅର୍ଥାତ୍ ବାବାଙ୍କୁ ଜାଣିନାହଁ, ତେବେ ତେଣୁ କେବେ ବି ବଡ଼ ହୋଇଥାଉ, ଚାହେ ନେତା ହୋଇଥାଉ, ଚାହେ ଅଭିନେତା ହୋଇଥାଉ, ଯଦି ନିଜକୁ ଜାଣିନାହଁ ତେବେ କ'ଣ ଜାଣିଛ? ଏଭଳି ବିଶେଷ ଆତ୍ମା ଅଟେ। ଗୋଟିଏ ପଟେ ଏଠିକାର ଜଣେ ବୟସ୍କା ଅପାଠୁଆ ମାତା ଥିବ ଏବଂ ଅନ୍ୟପଟେ ଜଣେ ବହୁତ ବିଖ୍ୟାତ ମହାତ୍ମା ହୋଇଥିବ। କିନ୍ତୁ ସେହି ବୟସ୍କା ମାତା ନିଜର ସହିତ କହିବ, ମୁଁ ପରମାତ୍ମାକୁ ଯାଇଛି, ମୁଁ ପରମାତ୍ମାକୁ ପାଇଯାଇଛି। ଏବଂ ମହାତ୍ମା କହିବ, ପରମାତ୍ମାକୁ ପାଇବା ବହୁତ ମୁସ୍କିଲ କାମ। କିନ୍ତୁ ଏଠାରେ 100 ବର୍ଷ ଆୟୁଷ ବାଲି ମାତା ଯଦି ନିଶ୍ଚୟ ବୁଦ୍ଧି ହୋଇଥିବ, ତେବେ ସେ କ'ଣ କହିବ? ତୁମେ ସେମିତି ଖୋଜୁଥାଅ, କିନ୍ତୁ ଆମ ତ ପାଇ ଯାଇଛୁ ନା। ତେଣୁ ମହାତ୍ମା ମଧ୍ୟ ତୁମମାନଙ୍କ ତୁଳନାରେ କ'ଣ? ଘର ଗୃହସ୍ଥରେ ରହିବା ବାଲା ପିଲାମାନେ ନିଜର ସହିତ କହୁଛନ୍ତି ଯେ ଆମେ ଡବଲ ବେଡ଼ରେ ଶୋଇଛୁ, ଏକାଠି ରହିଛୁ, ପୁଣି ବି ଆମେ ପବିତ୍ର ରହୁଛୁ, କାହିଁକି ନା ଆମ ମଝିରେ ବାବା ଅଛନ୍ତି। କିନ୍ତୁ ମହାତ୍ମାମାନେ କ'ଣ କହୁଛନ୍ତି? ନିଜେ ନିଆଁ ଏବଂ ତୁଳା ଏକାଠି ରହିବା ତ ଅସମ୍ଭବ ଲାଗୁଛି, କିନ୍ତୁ ତୋମାନଙ୍କ ପାଇଁ କ'ଣ ଲାଗୁଛି? ପ୍ରବୃତ୍ତିବାଲା କୁହ, ପବିତ୍ର କହିବା ମୁସ୍କିଲ ନା ସହଜ? ସହଜ ଅଟେ ନା କେବେ କେବେ କଷ୍ଟକର ହୋଇଯାଇଛି। ଯେତେବେଳେ ପକ୍କା ଅଟନ୍ତି, ସେଠାରେ ତ ବଡ଼ ସଭା ହୋଇଥାଉ ବା କିଛି ବି ହୋଇଥାଉ, କିନ୍ତୁ ନିର୍ଭୀକ ଭାବରେ କହିବେ, ପବିତ୍ରତା ତ ଆମର ସ୍ୱବନ୍ଧ ସ୍ୱଧର୍ମ ଅଟେ, ପରଧର୍ମ ନୁହେଁ, ସ୍ୱଧର୍ମ ଅଟେ। ତେଣୁ ସ୍ୱ ସହଜ ହୋଇଥାଏ, ପର ମୁସ୍କିଲ ହୋଇଥାଏ। ଅପବିତ୍ରତା ହେଉଛି ପରଧର୍ମ, କିନ୍ତୁ ପବିତ୍ରତା ଆମର ସ୍ୱଧର୍ମ। ତେଣୁ ଏଭଳି ନିଜର ବିଶେଷତାକୁ ଜାଣିବା ଜାଣିଛ ନା? କାହିଁକି ନା ନୂଆ ନୂଆ ପିଲାମାନେ ମଧ୍ୟ ବହୁତ ଆସିଛନ୍ତି ନା। କିନ୍ତୁ କେତେ ବି ନୂଆ ହୋଇଥାନ୍ତୁ, ପବିତ୍ରତା ତ ପାଠ ତ ପକ୍କା ଅଛି ନା। କେତେକ ପିଲା ଏଭଳି ମଧ୍ୟ କହୁଛନ୍ତି, ଯେତେ ଦିନ ପର୍ଯ୍ୟନ୍ତ ବାବାଙ୍କ ସହିତ ମିଳନ କରିବା ପାଇଁ ଗୋଟିଏ ବର୍ଷ ପୂରଣ କରି ନାହଁ। ସମସ୍ତଙ୍କୁ ଜଣାଅଛି ଯେ ଏହି ନିୟମ ପକ୍କା ଅଟେ। ତେଣୁ ମଧୁବନକୁ ଆସିବା ପର୍ଯ୍ୟନ୍ତ ତ ଠିକ୍ ରହିଥାନ୍ତୁ, କିନ୍ତୁ ଯେତେବେଳେ ଦେଖିଥିବେ ପହଞ୍ଚିଗଲେ, ତେବେ କେହି କେହି ଏଠାରୁ ଫେରି ପୁଣି ଢିଲା ହୋଇଯାଉଛନ୍ତି। କିନ୍ତୁ ବିଚାର କର, ତୁମେ ପବିତ୍ରତାର ପ୍ରତିଜ୍ଞା କାହା ସହିତ କରିଛ? ବାବା କହିବେ, ବାବାଙ୍କ ସହିତ କହିଛ ନା? ବାବାଙ୍କର ଆଜ୍ଞା ଅଛି। ତେବେ ବାବାଙ୍କ ସହିତ ପ୍ରତିଜ୍ଞା କରି ପୁଣି ଯଦି ସେଠି ଢିଲା କରିବ, ତେବେ କ୍ଷତି କାହାର ହେବ? ବ୍ରାହ୍ମଣ ପରିବାରରୁ ଯଦି ଜଣେ ଚାଲିଯିବ, ତେବେ ଆହୁରି 10 ଜଣ ଆସିଯିବେ। କିନ୍ତୁ ଦୁର୍ବଳ ହେବାର କ୍ଷତି ସେହି ଆତ୍ମାମାନଙ୍କୁ ହିଁ ଭୋଗିବାକୁ ପଡ଼ିଥାଏ। ସେଥିପାଇଁ ଯେଉଁ ନୂଆ ନୂଆ ଆତ୍ମାମାନେ ପ୍ରଥମ ଥର ପାଇଁ ଆସିଛନ୍ତି, ସେମାନେ ବାବାଙ୍କ ଘର ତ ପହଞ୍ଚି ଯାଉଛନ୍ତି। ଏହା ତ ଭାଗ୍ୟର କଥା, କିନ୍ତୁ ଭାଗ୍ୟର ରେଖାକୁ କେବେ ବି କମ୍ କରିବାର ନାହିଁ, ବରଂ ବଡ଼ କରିବାର ଅଛି। ଦେଖ, କୌଣସି ବି ସନ୍ତାନ ଯେତେବେଳେ ତା'ର ଲୌକିକ ଘରେ ମଧ୍ୟ ଜନ୍ମ ନେଇଥାଏ, ସେତେବେଳେ ସମସ୍ତେ କ'ଣ କହିଥାନ୍ତି? ଦୀର୍ଘାୟୁ ହେଉ, ଜିଓ ବଞ୍ଚି ରହୁ। ତେବେ ତେଣୁ ବାପଦାଦା ମଧ୍ୟ ବିଶେଷ ଆତ୍ମାମାନଙ୍କର ଅବିନାଶୀ ବିଶେଷ ଦେଖିବାକୁ କହୁଛନ୍ତି। ଅଳ୍ପ ସମୟ ପାଇଁ ନୁହେଁ, ଗୋଟିଏ ବର୍ଷ ଢଲିଲୁ, 2 ବର୍ଷ ଚାଲିଲୁ, ଏଭଳି ନୁହେଁ। ଅବିନାଶୀ ଭାବରେ ପବିତ୍ର ରହୁଥିବା ଆତ୍ମାମାନଙ୍କୁ ହିଁ ଅବିନାଶୀ ପ୍ରାରବ୍ଧ ମିଳିଥାଏ। ତେଣୁ ମାତାମାନେ ମଧ୍ୟ ପକ୍କା ଅଟ ନା? କାହିଁକି ନା ଚାହେଁ ତୁମେ ଏ ବର୍ଷ ହୋଇଥାଅ, 2 ବର୍ଷ ହୋଇଥାଅ ବା 4 ବର୍ଷ ହୋଇଥାଅ, କିନ୍ତୁ ସମାପ୍ତି ତ ସମସ୍ତଙ୍କ ପାଇଁ ଗୋଟିଏ ସମୟରେ ହିଁ ହେଉଛି। ବିନାଶ ତ ଏକାଠି ହିଁ ହେବ ନା? ନା ତୁମେ କହିବ ମୁଁ ତ 2 ବର୍ଷର ଅଟେ, ଆମର ସିଲଭର ଜୁବଲି ହୋଇଯାଉ, ତାପରେ ବିନାଶ ହେବ, ଏମିତି ତ ହେବ ନାହିଁ ନା? ସେଥିପାଇଁ ପଛରେ ଆସିଥିବା ପିଲାମାନଙ୍କୁ ଆହୁରି ଆଗକୁ ଯିବାକୁ ହେବ। ଅଳ୍ପ ସମୟ ମଧ୍ୟରେ ବହୁତ ରୋଜଗାର କରିପାରିବ। ତମମାନଙ୍କୁ ତ ପୁଣି ବି ପୁରୁଷାର୍ଥ କରିବା ପାଇଁ ସମୟ ମିଳୁଛି। ଆଉ କିଛି ଦିନ ପରେ ତ ଏଭଳି ସମୟ ମଧ୍ୟ ମିଳିବ ନାହିଁ। ପୂର୍ବରୁ ମଧ୍ୟ ଶୁଣୁଛ ନା, ଏବେ ତ ବିଳମ୍ବ ବୋର୍ଡ଼ ଲାଗିଛି, କିନ୍ତୁ ଅତି ବିଳମ୍ବ ବୋର୍ଡ଼ ଲାଗିନାହିଁ। ତେଣୁ ତୁମେମାନେ ଭାଗ୍ୟବାନ ଅଟ। କେବଳ ନିଜର ଭାଗ୍ୟକୁ ସ୍ମୃତିରେ ରଖି ଆଗକୁ ବଢ଼ିଚାଲ। ଅନ୍ୟ କୌଣସି କଥାରେ ସମୟ ଲଗା ନାହିଁ। ଆଜି ବାପଦାଦା ଦେଖୁଥିଲେ ଯେ ପିଲାମାନେ ପୁରୁଷାର୍ଥ ସମୟରେ ନଷ୍ଟ କାହିଁକି ହେଉଛ? କେହି ତ ଚାହୁଁନାହାନ୍ତି, ବରଂ ସମସ୍ତେ ଚାହୁଁଛନ୍ତି ମୋର ସମୟ କିପରି ସଫଳ ହେଉ। କିନ୍ତୁ ମୁଁ ମଝିରେ ମଝିରେ କେଉଁଠି ଅଧା ଘଣ୍ଟା, କେଉଁଠି 15 ମିନିଟ୍, କେଉଁଠି 5 ମିନିଟ୍ ବ୍ୟର୍ଥ ଚାଲିଯାଉଛି। ତେବେ ଏହାର କାରଣ କ'ଣ? ଆଜି ବାପଦାଦା ଦେଖିଲେ ଯେ ଅଧିକାଂଶ ପିଲାମାନଙ୍କ ବିଶେଷ ଭାବରେ ପୁରୁଷାର୍ଥ ଯେଉଁ ଭଳି ଢିଲା ହେଉଛି ବା କମ୍ ବେଶୀ ହେଉଛି, ଏହାର 3ଟି କାରଣ ହେଉଛି। ପ୍ରଥମ କାରଣ ହେଲା, ଚାଲୁ ଚାଲୁ ବାବାଙ୍କର ଶ୍ରୀମତ ସହିତ ଆତ୍ମାମାନଙ୍କର ମତ ବା ପରମତ ମିଶାଇ ଦେଉଛନ୍ତି। ଯଦି କୌଣସି ବ୍ୟକ୍ତି କୌଣସି କଥା ଶୁଣାଇଦେଲା ଏବଂ ତୁମେ ଭାବୁଛ ଯେ ଶୁଣାଇବାଲା ବ୍ୟକ୍ତି ତ ବହୁତ ଭଲ ଏବଂ ସଚ୍ଚା ଅଟନ୍ତି, ମହାରଥୀ ମଧ୍ୟ ଅଟନ୍ତି ଏବଂ ତୁମର ତାଙ୍କ ଉପରେ ବିଶ୍ୱାସ ମଧ୍ୟ ଅଛି। ଯେତେବେଳେ ଏଭଳି କୌଣସି ଆତ୍ମା ତୁମକୁ ସେଇଭଳି କୌଣସି କଥା ଶୁଣାଉଛନ୍ତି, ସେଥିରେ ତୁମର ଆଗ୍ରହ ମଧ୍ୟ ରହୁଛି। ଭାରତକୁ ଏହା ତ ବହୁତ ଭଲ ଖବର। ଯେପରି ସଂସାରରେ ସମାଚାର ଭଲ ଲାଗିଥାଏ ନା, ସେହିପରି ବ୍ରହ୍ମାଣ୍ଡ ସଂସାରର ସମାଚାର ମଧ୍ୟ ଭଲ ଲାଗିଥାଏ। ତେଣୁ ତୁମେ ତାଙ୍କ ଉପରେ ବିଶ୍ୱାସ କରି ସେଇ କଥାକୁ ଶୁଣି ନେଉଛ, ଅର୍ଥାତ୍ ନିଜ ଭିତରେ ଧାରଣ କରିନେଉଛ, କଟ୍ କରୁନାହଁ। ତେବେ କଥାଟି ସତ୍ୟ ମଧ୍ୟ ଅଟେ। ସମାଚାର ମଧ୍ୟ କିଛି କିଛି ସତ୍ୟ ହୋଇଥାଏ, ସବୁ ସମାଚାର ମିଥ୍ୟା ହୋଇନଥାଏ। କିନ୍ତୁ ବାବାଙ୍କର ନିର୍ଦ୍ଦେଶ କ'ଣ? ଏଭଳି ସମାଚାର ଶୁଣିବା କଥା ବାବାଙ୍କର ଆଜ୍ଞା। ତୁମେ ନୁହେଁ ନା କେଉଁ କଥାରେ ତୁମର କୌଣସି ସମର୍ଥ ନାହିଁ। ତୁମ ପାଇଁ କେବଳ କୌତୂହଳଜନକ ଅଟେ। ସେଥିପାଇଁ ତୁମେ କିଛି ତ କହିପାରିବ ନାହିଁ, କେବଳ ଶୁଣିଲେ ବା ସେହି ସମାଚାର ମଧ୍ୟ ବୁଦ୍ଧିରେ ନ ଆଣିବା ଦରକାର। ସେଥିପାଇଁ ତୁମର ସମୟ ନଷ୍ଟ ହେଲା ନା। ଏହା ଛଡ଼ା ବାବାଙ୍କର ଶ୍ରୀମତରେ ପରମତର ମିଶ୍ରଣରେ କରିଦେଉଛ। କାହିଁକି ନା ବାବାଙ୍କର ଆଜ୍ଞା ହେଲା ଶୁଣିବାକୁ ମିଳୁଥିଲା ମଧ୍ୟ ଶୁଣୁନାହଁ। ତେବେ ତୁମେ କାହିଁକି ଶୁଣିଲ? ଏହା ଶୁଣିବାର ଅଭ୍ୟାସ ମଧ୍ୟ ହେଲା। ଧରିନିଅ ତୁମକୁ କେହି ଥରେ ମାତ୍ର ସମାଚାର ଶୁଣାଇଲା, ତୁମକୁ ମଧ୍ୟ ବହୁତ ଭଲ ଲାଗିଲା। ତୁମ ପାଇଁ ତାହା ନୂଆ କଥା ମଧ୍ୟ ଅଟେ। କ'ଣ ଏମିତି ବି ହେଉଛି, ଏହା ତ ଜାଣିଗଲ ନା। କିନ୍ତୁ ତୁମେ ଯଦି ଥର ମାତ୍ର ତା କଥା ଶୁଣିଲ, ତେବେ ଆଉ ଥରକୁ ସେ ଆଉ କୁଆଡ଼େ ଯିବ? ତୁମେ ପାଖକୁ ହିଁ ଆସିବ।
କାରଣ ତୁମେ ତା ସହିତ ଅଳିଆ ଗଦା ହୋଇଗଲ ନା। ତାକୁ ଯେତେ ବି ଏହିଭଳି ସମାଚାର ଓ ଅଳିଆ ମିଳିବ, ସେ ତୁମକୁ ହିଁ ଆସି ଶୁଣାଇବ, କାହିଁକି ନା ତୁମେ ତା କଥା ଶୁଣିଲ। ସେଥିପାଇଁ ହୁଏତ ତାକୁ ବୁଝାଇବା, ଏହିଭଳି କଥାରୁ ତାକୁ ଭଲ ମୁକ୍ତ କର। ତା କଥାକୁ ଶୁଣି ତାର ଅଭ୍ୟାସ ବଢ଼ାଇ ଦିଅ। କିନ୍ତୁ ଯଦି ବି ଶୁଣୁଛ, ତେବେ ତୁମ ଭିତରେ ସେତିକି ଶକ୍ତି ରହିବା ଦରକାର, ଯାହାକି ସେଥିରେ ସବୁଦିନ ପାଇଁ ପୂର୍ଣ୍ଣଚ୍ଛେଦ ଲାଗିଯାଇଥିବ। ଏଥିରେ ନିଜ ଭିତରେ ମଧ୍ୟ ପୂର୍ଣ୍ଣଚ୍ଛେଦ ଲାଗିବ। ଯେଉଁ ବ୍ୟକ୍ତିର ସମାଚାର ଶୁଣିଲ, ତା ପ୍ରତି ଦୃଷ୍ଟିରେ ମଧ୍ୟ, ସଂକଳ୍ପରେ ମଧ୍ୟ ଗୋଟିଏ ଟିକିଏ ବି ଘୃଣା ଭାବ ନ ଆସୁ। ଯଦି ସେତିକି ଶକ୍ତି ତୁମ ଭିତରେ ଅଛି, ତେବେ ଏହା ଶୁଣିବା ହେଲା ନାହିଁ, ବରଂ ତାର କଲ୍ୟାଣ କରିବା ଦରକାର। କିନ୍ତୁ ବାସ୍ତବିକ ରୂପରେ ଦେଖିବାକୁ ମିଳୁଛି, ଅଧିକାଂଶ କ୍ଷେତ୍ରରେ ଏହିଭଳି ଅଳ୍ପ ଅଳ୍ପ ଅଳିଆ ଜମା ହେବା ଦ୍ୱାରା ହୁଏତ ଘୃଣା ଭାବ ଉତ୍ପନ୍ନ ହେଉଛି, ନଚେତ୍ ସେହି ଆତ୍ମା ପ୍ରତି ଚାଲି ଚଳନ ବ୍ୟବହାରରେ ପାର୍ଥକ୍ୟ ଆସିଯାଉଛି। ଆଉ କିଛି ନହେଲେ ବି ସେହି ଆତ୍ମା ପ୍ରତି ସେବା କରିବାର ଭାବନା ମଧ୍ୟ ହୋଇଯିବ, ମନ ଭାରି ଲାଗିବ। ଏହାକୁ କୁହାଯାଏ ଶ୍ରୀମତରେ ପରମ ମତ ମିଶାଇବା। ସମାଚାର ତ ବାପଦାଦା ମଧ୍ୟ ଶୁଣାଉଛନ୍ତି, କିନ୍ତୁ ଏଥିରେ କ'ଣ ହେଉଛି ନା, ଅଧିକାଂଶ ପିଲାଙ୍କର ହାତ ହାବଭାବ ବଦଳି ଯାଉଛି। କିନ୍ତୁ ବାସ୍ତବିକ ରୂପେ ଦେଖୁଥିବା ମିଳୁଛି, ଅଧିକାଂଶ କ୍ଷେତ୍ରରେ ଏଭଳି ଅଳ୍ପ ଅଳ୍ପ ଅଳିଆ ଜମା ହେବା ଦ୍ୱାରା ହୁଏତ ଘୃଣାଭାବ ଉତ୍ପନ୍ନ ହେଉଛି, ନଚେତ୍ ସେହି ଆତ୍ମା ପ୍ରତି ଚାଲିଚଳନରେ ବ୍ୟବହାରରେ ପାର୍ଥକ୍ୟ ଆସୁଛି। ଶୋଇବା ସମୟରେ ମଧ୍ୟ କଥାର ଅର୍ଥ ବଦଳି ଯାଉଛି। ଯଦି ଜଣେ ଆସି କହୁଛି ଯେ ମୁଁ ଦେଖିଲି ଏହି ଦୁଇ ଜଣ କଥାବାର୍ତ୍ତା ହେଉଥିଲେ, ଏବଂ ସେହି ଜଣଙ୍କଠାରୁ ଶୁଣି ଦ୍ୱିତୀୟ ଜଣକ କହୁଛି ହୋଇନଥିଲେ, ଏଭଳି ଦ୍ୱିତୀୟ ପରିଶ୍ରମ ହେଲା। ପୁଣି ତୃତୀୟ ବ୍ୟକ୍ତି କହିବ ଏମାନଙ୍କର ତ ଏଭଳି ହିଁ ଚାଲେ। ଏଥିରେ କଥାର ଅର୍ଥ କେତେ ବଦଳିଗଲା, ସେମାନଙ୍କର ଭାବନା କ'ଣ ଥିଲା ଏବଂ କଥା ଶୁଣିବା ଶୁଣାଇବା ଅର୍ଥ କେତେ ବଦଳିଗଲା। ତେଣୁ ଏଭଳି ପରମତ ବାୟୁମଣ୍ଡଳକୁ ଖରାପ କରିଦେଉଛି। ତେବେ ସମୟ ନଷ୍ଟ ହେବାର ଗୋଟିଏ କାରଣ ହେଲା ପରମତ ଏବଂ ଦ୍ୱିତୀୟ କାରଣ ହେଲା ପରଚିନ୍ତନ। ଯଦି ଜଣଙ୍କଠାରୁ କିଛି କ'ଣ ଶୁଣିଲେ, ତେବେ 8ରୁ 10 ଜଣଙ୍କୁ ନିଶ୍ଚିତ ଶୁଣାଇବେ। ଯଦି କେହି ଦୂରେ ଦେଶରେ ମଧ୍ୟ ଥିବ, ତେବେ ବି ତାକୁ ନିକଟକୁ ପତ୍ର ଲେଖି ଜଣାଇଦେବେ। ଏଠାରେ ବହୁତ ନୂଆ ନୂଆ ଘଟଣା ସବୁ ଘଟୁଛି, ତୁମେ ଯେତେବେଳେ ଆସିବ ମୁଁ ନିଶ୍ଚିତ ଶୁଣାଇବି। ତେବେ ଏହା କ'ଣ ହେଲା? ପରଚିନ୍ତନ। ଧରିନିଅ ତୁମେ ଚାରିଜଣଙ୍କୁ ଶୁଣାଇଲ, ତେବେ ସେହି ଚାରିଜଣର ସେହି ଆତ୍ମା ପ୍ରତି ଭାବନା ତ ଖରାପ ହୋଇଗଲା ନା। ଏହାଛଡ଼ା ପରଚିନ୍ତାରେ ଗାଡ଼ି ଥରେ ଆରମ୍ଭ ହୋଇଗଲେ ତାହା ବେଗ ବହୁତ ତୀବ୍ର ଏବଂ ବହୁତ ଲମ୍ବା ହୋଇଥାଏ। ପରଚିନ୍ତନ ଗୋଟିଏ ଦୁଇଟି ସେକେଣ୍ଡ ସମାପ୍ତ ହୁଏ ନାହିଁ। ଯେପରି ବାପଦାଦା ଶୁଣାଉଛନ୍ତି, ଯେତେବେଳେ ବି କାହାକୁ ଜ୍ଞାନ ଶୁଣାଉଛ, ତାର ଆଗ୍ରହ ବଢ଼ାଇବା ପାଇଁ ଜ୍ଞାନକୁ କାହାଣୀ ରୂପେ ଶୁଣାଅ। ପ୍ରଥମେ ଏଭଳି ହୋଇଗଲା, ତାପରେ କ'ଣ ହେଲା, ତାପରେ କ'ଣ ହେଲା, ଏକଥା ଏହାଦ୍ୱାରା ମନରେ କୌତୂହଳ ଜାତ ହୋଇଥାଏ। ସେହିଭଳି ପରଚିନ୍ତା ମଧ୍ୟ ଏକ କୌତୂହଳପୂର୍ଣ୍ଣ ବିଷୟ। ସେଥିରେ ଦ୍ୱିତୀୟ ବ୍ୟକ୍ତି ନିଶ୍ଚିତ ଭାବିବ ପୁଣି କ'ଣ ହେଲା, ଏଠାରେ ଏଭଳି ହୋଇଥିବ, ଏଭଳି ହୋଇଥିବ। ତେଣୁ ଏହି କାହାଣୀ ମଧ୍ୟ ବହୁତ ଲମ୍ବା ଅଟେ। ବାପଦାଦା ତ ସମସ୍ତଙ୍କର ମନର କଥା ଶୁଣୁଛନ୍ତି ଏବଂ ଏକଥା ଦେଖୁଛନ୍ତି ମଧ୍ୟ। ଯିଏ ଯେତେ ବି ଲୁଚାଇବାକୁ ଚେଷ୍ଟା କରୁ, କେବଳ ବାପଦାଦା କେଉଁଠି କେଉଁଠି ଅପସେବା ନ ହେଉ ସେଥିପାଇଁ ଶୁଣାଉନାହାନ୍ତି, ବାକି ସବୁ ଜାଣୁଛନ୍ତି, ସବୁ ଦେଖୁଛନ୍ତି। ଯିଏ ଯେତେ ବି ବହୁ ଯେ ମୁଁ ତ କେବେ ବି ପରଚିନ୍ତନ କରେ ନାହିଁ, କିନ୍ତୁ ବାପଦାଦାଙ୍କ ପାଖରେ ସବୁ ରେକର୍ଡ଼ ଅଛି। କେତେ ଥର କରିଛ, କେତେବେଳେ କରିଛ, କେବେ କେତେ ଜଣଙ୍କ ସହିତ କରିଛ, ଏହାର ସବୁ ରେକର୍ଡ଼ ଅଛି। କେବଳ କେଉଁଠି କେଉଁଠି ଚୁପ୍ ରହିବାକୁ ପଡ଼ୁଛି। ତେବେ ଦ୍ୱିତୀୟ କଥା ହେଲା ପରଚିନ୍ତନ। ଏହିଭଳି ଆତ୍ମାର ସ୍ୱଚିନ୍ତନ କେବେ ବି ଚାଲିବ ନାହିଁ। ଯଦି କୌଣସି ଘଟଣା ଘଟିବ, ତେବେ ପରଚିନ୍ତନ ବାଲା ନିଜ ଦୋଷକୁ ମଧ୍ୟ ଅନ୍ୟ ଉପରେ ଲଗାଇବ। ଏହାଛଡ଼ା ପରଚିନ୍ତନ ବାଲା କଥାକୁ ବନେଇ ଚୁନେଇ ଶୁଣାଇବାରେ ମଧ୍ୟ ନମ୍ବର 1 ଅଟନ୍ତି। ନିଜର ଦୋଷକୁ ସମ୍ପୂର୍ଣ୍ଣ ରୂପେ ଅନ୍ୟ ଉପରେ ଲଗାଇ ବଡ଼ଙ୍କୁ ମଧ୍ୟ ଚୁପ୍ କରି ପକାଉଛନ୍ତି। ତେଣୁ ଚିନ୍ତନ ମଧ୍ୟ ଏହା ନୁହେଁ ଯେ ଜ୍ଞାନକୁ କେବଳ ପୁନରାବୃତ୍ତି କରିଦେଲେ ବା ନିଜ ଶୁଣି ଅନ୍ୟକୁ ଶୁଣାଇଦେଲେ କେବଳ ଏହା ସ୍ୱଚିନ୍ତନ କୁହାଯାଏ ନାହିଁ। କିନ୍ତୁ ସ୍ୱଚିନ୍ତନର ଅର୍ଥ ହେଲା ଯେ ନିଜର ସୂକ୍ଷ୍ମ ଦୋଷ ଦୁର୍ବଳତା ଗୁଡ଼ିକୁ, ଛୋଟ ଛୋଟ ଭୁଲ ତ୍ରୁଟିକୁ ଚିନ୍ତନ କରି ତାକୁ ସମାପ୍ତ କରିଦେବା, ପରବର୍ତ୍ତୀ ପରିବର୍ତ୍ତନ କରିଦେବା, ଏହା କୁହାଯାଏ ସ୍ୱଚିନ୍ତନ। ବାକି ଜ୍ଞାନ ଶୁଣିବା ପାଇଁ ଶୁଣାଇବାରେ ତ ସମସ୍ତ ପବିତ୍ର ପ୍ରବୀଣ ଅଛ, ତାହା ହେଲା ଜ୍ଞାନର ଚିନ୍ତନ ବା ମନନ। କିନ୍ତୁ ସ୍ୱଚିନ୍ତନ ସୂକ୍ଷ୍ମ ଅର୍ଥ ନିଜ ପ୍ରତି ଲାଗୁଥାଏ, କାହିଁକି ନା ଯେତେବେଳେ ଫଳ ଦେଖାଯିବ ସେତେବେଳେ ଏକଥା ଦେଖାଯିବ ନାହିଁ ଯେ ଇଏ ଜ୍ଞାନର ମନନ ଭାବ କରିଥିଲେ ବା ଜ୍ଞାନକୁ ସେବାରେ ଭଲ ଭାବରେ ବ୍ୟବହାର କରିଥିଲେ। ତେଣୁ ଅନ୍ତିମ ଫଳାଫଳ ବାହାରିବା ପୂର୍ବରୁ ସ୍ୱଚିନ୍ତନ କର ଏବଂ ପରିବର୍ତ୍ତନ ହୁଅ, ଏବଂ ଚିନ୍ତନର ଅର୍ଥ ହେଲା ନିଜର ପରିବର୍ତ୍ତନ କରାଇବା। ତେଣୁ ଯେତେବେଳେ ଅନ୍ତିମ ଫଳାଫଳ ଘୋଷଣା କରାଯିବ ସେଥିରେ ପ୍ରଥମ ନମ୍ବର ବାସ୍ତବିକ ରୂପରେ ଧାରଣା ସ୍ୱରୂପ ଆତ୍ମାକୁ ହିଁ ମିଳିବ। ଯିଏ ଧାରଣା ସ୍ୱରୂପ ହୋଇଥିବ ସିଏ ନିଶ୍ଚିତ ଭାବରେ ସ୍ୱାଭାବିକ ଭାବରେ ଯୋଗୀ ହେଇଥାଉ। କିନ୍ତୁ ତେଣୁ ଯଦି ଅଧିକ ନମ୍ବର ନେବାକୁ ଚାହୁଁଛ ତେବେ ପ୍ରଥମ ଯାହା ଅନ୍ୟ ଜଣଙ୍କୁ ଶୁଣାଇଥାଉ। ଆଜିକାଲି ତ ମୂଲ୍ୟ ଅର୍ଥାତ୍ ଦିବ୍ୟ ଗୁଣ ଉପରେ ଭାଷଣ କରୁଛ, ତେଣୁ ତା'ର ଚେକିଂ ପ୍ରଥମ ନିଜ ଭାବରେ ଭିତରେ କ'ଣ, କାହିଁକି ନା ସେଠୁ ଯଦି 1 ନମ୍ବର ମିଳିବ ତେବେ ଧାରଣ ସ୍ୱରୂପ ସ୍ୱସ୍ତିକୁ 10 ନମ୍ବର ମିଳିବ। ଯଦି ତୁମ କାହାକୁ ଜ୍ଞାନ ଶୁଣାଇ ପାରୁନାହଁ କିନ୍ତୁ ନିଜର ଧାରଣା ଆଧାରରେ ପ୍ରଭାବିତ କରିଛ, ତେବେ ତୁମ ପାଖରେ ଖାତାରେ ସେବାର ନମ୍ବର ଜମା ହୋଇଗଲା ନା। ଆଜିକାଲି ଅନେକ ପିଲା ଭାବୁଛନ୍ତି ଆମକୁ ସେବା କରିବାକୁ ସୁଯୋଗ ବହୁତ କମ୍ ମିଳୁଛି, ଆମକୁ ସୁଯୋଗ ମିଳିବା ଉଚିତ, ଅନ୍ୟମାନଙ୍କୁ ମିଳୁଛି ମୋତେ କାହିଁକି ମିଳୁନାହିଁ। ତେବେ ସେମାନେ ସେବା କରିବା ତ ବହୁତ ଭଲ କଥା, କାହିଁକିନା ବୁଦ୍ଧି ଯଦି ଖାଲି ରହିବ ତେବେ ବ୍ୟର୍ଥ ଚିନ୍ତନ ବହୁତ ଲାଗିବ। ତେଣୁ ବୁଦ୍ଧିକୁ ସେବାରେ ବ୍ୟସ୍ତ ରଖୁଥିବା ବିଧି ବହୁତ ଭଲ। ସେଠା ସେବା କରିବାର ଉମଙ୍ଗ ଉତ୍ସାହ ରଖିବା ତ ବହୁତ ଭଲ କଥା, କିନ୍ତୁ ଡ୍ରାମା ଅନୁସାରେ ତ ପରିସ୍ଥିତି ଅନୁସାରେ ଧରିନିଅ ତୁମକୁ ସୁଯୋଗ ମିଳୁନାହିଁ, ଏହାଦ୍ୱାରା ତୁମର ଅବସ୍ଥା ମଧ୍ୟ ସେବା ରହିଛି, ପରିବର୍ତ୍ତନ ଆହୁରି ତଳକୁ ଖସିଯାଉଛି ବା ସେହିଭଳି କୌଣସି ସେବା କରୁଛ ଯେଉଁ ସେବା ତୁମର ସ୍ଥିତିକୁ ହଲଚଲ କରିଦେଉଛି, ତେବେ ତାହା ଯେଉଁଭଳି ସେବା ସେହି ସେବାର ପ୍ରତ୍ୟେକ ଫଳ ମଧ୍ୟ ମିଳୁଛି। ପ୍ରତ୍ୟେକ ସେବା ଅର୍ଥାତ୍ ସ୍ନେହଯୁକ୍ତ ସେବା ଏବଂ ସମସ୍ତଙ୍କର ଆଶୀର୍ବାଦ ଆଧାରରେ ସେବା କରିବାର ପ୍ରତ୍ୟକ୍ଷ ଫଳ। କିନ୍ତୁ ସେବା କରିବା ଯଦି ଫିଲିଙ୍ଗସ୍ ଅର୍ଥାତ୍ ଅଭିମାନ ଅପମାନ ଆସିଗଲା, ତେବେ ଏହାରେ ବ୍ରାହ୍ମଣଙ୍କ ଫିଲିଙ୍ଗସ୍ କ'ଣ କୁହାଯାଉଛି? ଫ୍ଲୁ ଅର୍ଥାତ୍ ଏହା ଏକ ପ୍ରକାର ଥଣ୍ଡା ବା ସର୍ଦ୍ଦି। ତେଣୁ ଫ୍ଲୁ ବାଲା କ'ଣ କର? ଶୋଇପଡ଼। ଖାଦ୍ୟ ତ ଆଉ ଶୋଇପଡ଼ିବ। ଏଠାରେ ମଧ୍ୟ ଯଦି ଫିଲିଙ୍ଗସ୍ ଆସିଗଲା ତେବେ ହୁଏତ ଖାଇବା ଛାଡ଼ିଦେଲେ, ନଚେତ୍ ପୁଣି ରୁଷି କରି ବସିବେ। ତେଣୁ ଏହା ଫ୍ଲୁ ହେଲା ନା। ଯଦି ତୁମେ ଧାରଣ ସ୍ୱରୂପ ଅଟ, ସଚ୍ଚା ଦେହଧାରୀ ଅଟ, ସ୍ୱାର୍ଥ ସେବାଧାରୀ ଅଟ, କାରଣ କୌଣସି ଗୋଟିଏ ହେଲା ଅନ୍ୟମାନଙ୍କ ପ୍ରତି କଲ୍ୟାଣର ଭାବନା ଦେଖି ସେବା କରିବା ଏବଂ ଗୋଟିଏ ସେବା ଅର୍ଥ ରଖି ସେବା କରିବା। ମୋର ନାମ ବିଖ୍ୟାତ ହେବ, ଖବରକାଗଜରେ ମୋର ଫଟୋ ଆସିବ, ଟିଭିରେ ଫଟୋ ଆସିବ, ବ୍ରାହ୍ମଣ ପରିବାରରେ ମୋର ନାମ ବିଖ୍ୟାତ ହେବ, ବ୍ରାହ୍ମଣ ଅର୍ଥାତ୍ ନିମିତ୍ତ ଭଉଣୀ ମୋତେ ସବୁବେଳେ ଆଗରେ ରଖିବେ, ପଚାରିବେ। ଏସବୁ ହେଲା ସ୍ୱାର୍ଥ ସେବାର ଭାବନା। କାହିଁକି ନା ଆଜିକାଲିକା ହିସାବରେ ମଧ୍ୟ ପ୍ରତ୍ୟେକ ହିସାବରେ ଏବେ ସେବାରେ ତୁମ ପାଖକୁ ସେବା ଆରମ୍ଭ ସମୟରେ ପୁନର୍ସ୍ଥାପନ ଲଗାଉଥିବା, କିନ୍ତୁ ଏହା ଏତେ ସେବା ପଛରେ ଯିବ ନାହିଁ, ସେବା ଆପେ ଆପେ ତୁମ ପାଖକୁ ଆସିବ। ତେଣୁ ଯିଏ ସଚ୍ଚା ସେବାଧାରୀ ତାକୁ ଯଦି ଅନ୍ୟ କୌଣସି ସେବା ନ ମିଳିବ, ତେବେ ବାପଦାଦା ତ କହୁଛନ୍ତି ନିଜର ଚେହେରା ଦ୍ୱାରା ଚାରି ଚଲଣ ଦ୍ୱାରା ସେବା କର। ତୁମର ଚେହେରା ତାଙ୍କ ବାବାଙ୍କର ସାକ୍ଷାତରେ କରାଅ। ତୁମ ଚେହେରା ତୁମର ଚାଲିଚଳନ ବାବାକୁ ସୁରକ୍ଷା ସ୍ମରଣ କରାଇଦେବା ଆଧାର ହେଉ। ଏହା ହେଉଛି ନମ୍ବର 1 ସେବା। ଏଭଳି ସେବାଧାରୀ ହୁଅ ଯାହା ଭିତରେ ସ୍ୱାର୍ଥ ଭାବ ନଥିବ। ଏମିତି ନୁହେଁ ଯେ ମୋତେ ହିଁ ସୁଯୋଗ ମିଳୁ, ମୋତେ ହିଁ ମିଳିବା ଦରକାର, କାହିଁକି ନା ମିଳିବ, ମିଳିବା ଉଚିତ, ଏଭଳି ସଂକଳ୍ପ ମଧ୍ୟ ସ୍ୱାର୍ଥ କୁହାଯିବ। ଚାହେ ବ୍ରାହ୍ମଣ ପରିବାର ତୁମର ନାମ ନାମୀ ଗ୍ରହଣ ନୁହେଁ, ଭଲ ସେବାଧାରୀ ହୋଇଥିଲେ ମଧ୍ୟ ତୁମର ନାମ ବିଖ୍ୟାତ ନୁହେଁ, କିନ୍ତୁ ବାବାଙ୍କର ନିକଟରେ ତ ନାମ ଅଛି ନା। ଯଦି ବାବାଙ୍କ ହୃଦୟରେ ତୁମର ନାମ ଅଛି, ତେବେ ଆଉ କ'ଣ ଦୟା? ତେଣୁ କେବଳ ବାବାଙ୍କ ସମୟରେ ହିଁ ନୁହେଁ, କିନ୍ତୁ ଯେତେବେଳେ ଶେଷ ସମୟରେ ନମ୍ବର ମିଳିବ, ସେତେବେଳେ ତ ନମ୍ବର ଆଗରେ ଥିବା, କାହିଁକି ନା ବାପଦାଦା ଏବଂ ସମସ୍ତଙ୍କର ହିସାବ ରଖୁଛନ୍ତି ନା। ତୁମକୁ ସୁଯୋଗ ମିଳିଲା ନା, ତ ତୁମେ ଠିକ୍ ଥିଲେ ମଧ୍ୟ ଆଉ ଯଦି ମାଗିକରି ସୁଯୋଗ ଦେଉଛି, ତେବେ ସେବା ତ କରିଛ, କିନ୍ତୁ ସେଥିପାଇଁ ନମ୍ବର ମଧ୍ୟ କଟିଯିବ। ତେଣୁ ଧର୍ମରାଜର ଏହି ଖାତା କୌଣସି ସାଧାରଣ ଖାତା ନୁହେଁ, ବହୁତ ସୂକ୍ଷ୍ମ ହିସାବ କିତାବ ଲାଗି। ତେଣୁ ନିସ୍ୱାର୍ଥ ସେବାଧାରୀ ହୁଅ। ନିଜର କୌଣସି ସ୍ୱାର୍ଥ ରଖିବା ଉଚିତ ନୁହେଁ। ଅନ୍ୟମାନଙ୍କ କଲ୍ୟାଣ କରିବାର ସ୍ୱାର୍ଥ ରଖ। ଯଦି ତୁମ ପାଇଁ ସୁଯୋଗ ଅଛି, କିନ୍ତୁ ଅନ୍ୟ କେହି ଭାବୁନାହାନ୍ତି ଯେ ମୋତେ ମଧ୍ୟ ସୁଯୋଗ ମିଳିଥାଉ, ତେବେ ବହୁତ ଭଲ କଥା। କିନ୍ତୁ ଯଦି ସେ ଯୋଗ୍ୟ ହୋଇଥିବ ଏବଂ ତୁମକୁ ମିଳିଥିବା ଯୋଗ୍ୟ ତୁମକୁ ତାଙ୍କ ଦେଇଦେଲ, ସେଥିପାଇଁ ମଧ୍ୟ ତୁମର ଭାଗ ରହିବ। କାହିଁକି ନା ତୁମକୁ ସଚ୍ଚା ହୀରା ହେବାର ଅଛି ନା ତୁମ ହିସାବ କିତାବକୁ ମଧ୍ୟ ଜାଣିନ। ଏମିତି ବେପୁଆ ହୋଇ ଚାଲୁନାହ। ଠିକ୍ ଅଛି, ହୋଇଗଲ ତ ନା। ହିସାବ କିତାବର ଖାତା ବହୁତ ସୂକ୍ଷ୍ମ। ବାବାଙ୍କୁ କିଛି କରିବାକୁ ପଡ଼ୁନାହିଁ, ଏହା ଅଟୋମେଟିକ୍ ହିସାବ ଖାତା ଅଟେ। ତେବେ କେବେ ବାପଦାଦା ପିଲାମାନଙ୍କର ଖାତା ମଧ୍ୟ ଚେକ୍ କରୁନାହଁ। ତେବେ ପ୍ରଥମ କଥା ହେଲା ପରମତ, ଦ୍ୱିତୀୟ କଥା ହେଲା ପରଚିନ୍ତନ, ତୃତୀୟ କଥା ହେଲା ପରଦର୍ଶନ। ଅନ୍ୟମାନଙ୍କୁ ଦେଖାଇବାରେ ଅଧିକାଂଶ ପିଲା ବହୁତ ଚତୁର ଅଟନ୍ତି। ପରଦର୍ଶନ ଅର୍ଥାତ୍ ଯାହାକି ଦେଖିଲେ ତାକୁ ଦେଖିବା ପରେ ସେଇ କଥା କେଉଁଠି ଯିବ? ବୁଦ୍ଧିକୁ ତ ଯିବ ନାହିଁ ଏବଂ ଯିବା ଅନ୍ୟମାନଙ୍କୁ ଦେଖାଇବାରେ ସମୟ ଲାଗିବ, ତାକୁ ନିଜର ଦେଖାଇବା ପାଇଁ ସମୟ କେଉଁଠୁ ମିଳିବ? କାରଣ ଦେଖାଇବା ପାଇଁ ତ ବହୁତ କଥା ଅଛି ନା। ଆଉ ଯାହା ବି କିଛି ଘଟଣା ଘଟିବ ତାହା ଦୃଷ୍ଟିକୁ ନ ଆସିବ ନା, ଶୁଣିବାକୁ ମଧ୍ୟ ପଡ଼ିବ। କାରଣ ଯେତେ ବଡ଼ ସଙ୍ଗମ ସେତେ ବଡ଼ କଥା ନିଶ୍ଚିତ ହେବ। ଏହିସବୁ ଛୋଟ ବଡ଼ କଥା ଗୁଡ଼ିକୁ ମଧ୍ୟ କାହିଁକି ହେଉଛି? କେହି କେହି ଭାବୁଛନ୍ତି ଏଭଳି କଥା ସବୁ ହେବା ଉଚିତ ନୁହେଁ। ହେବା ଉଚିତ ନୁହେଁ ତାହା ଠିକ୍ କଥା, କିନ୍ତୁ ଯେଉଁ କଥା ପାଇଁ ତୁମେ ଭାବୁଛ ଏବଂ ଏହା ଉଚିତ ନୁହେଁ, ସେଥିରେ ତୁମେ ସମୟ କାହିଁକି ଦେଲ? ତୁମେ ଏହିସବୁ କଥା ଗୁଡ଼ିକୁ ହିଁ ତ ପରୀକ୍ଷା କର ଅଟେ ନା। ତେଣୁ ପାଠପଢ଼ା ଯେତେ ବଡ଼ ହୋଇଥାଏ, ପରୀକ୍ଷା ମଧ୍ୟ ସେତେ ବଡ଼ ହୋଇଥାଏ। ଏହିଭଳି ବାତାବରଣ ସୃଷ୍ଟି ହେବା ପାଇଁ ସମସ୍ତଙ୍କ ପରୀକ୍ଷା ଯାହାଭଳି ପରମତ ବା ପରଦର୍ଶନ ବା ପରଚିନ୍ତନ ନିଜକୁ କେତେ ସୁରକ୍ଷିତ କରିପାରୁଛି। ଏଠାରେ ଦୁଇଟି କଥା ଅଲଗା ଅଲଗା ଅଟେ। ଗୋଟିଏ ହେଲା ଦାୟିତ୍ୱ, କି କାରଣରୁ ଶୁଣିବାକୁ ମଧ୍ୟ ପଡ଼ୁଛି, ଦେଖିବାକୁ ମଧ୍ୟ ପଡ଼ୁଛି। ତେବେ ସେଥିରେ ମଧ୍ୟ କଲ୍ୟାଣକାର ଭାବନା ରଖି ଶୁଣିବାକୁ ହେବ ବା ଦେଖିବାକୁ ହେବ। ଯଦି ଦାୟିତ୍ୱ ଅଛି, କଲ୍ୟାଣ ଭାବନା ଅଛି, ତେବେ ଠିକ୍ ଅଛି, କିନ୍ତୁ ନିଜର ଅବସ୍ଥାକୁ ହଲଚଲ କରି ଦେଖିବା, ଶୁଣିବା ବା ଭାବିବା ଏକଥା ଭୁଲ କଥା। ଯଦି ତୁମେ ନିଜକୁ ଦାୟିତ୍ୱ ସମ୍ପନ୍ନ ମନେ କରୁଛ, ତେବେ ଦାୟିତ୍ୱ ସମ୍ପନ୍ନ କରିବା ପୂର୍ବରୁ ନିଜର ବ୍ରେକ୍କୁ ଶକ୍ତିଶାଳୀ କର। ସେହି ପାହାଡ଼ ଉପରକୁ ଚଢ଼ିବା ପୂର୍ବରୁ ସୂଚନା ଦିଆଯାଏ ଯେ ନିଜ ନିଜର ବ୍ରେକ୍କୁ ଠିକ୍ ଭାବରେ ଚେକ୍ କରିନିଅ। ତେବେ ଦାୟିତ୍ୱ ସମ୍ଭାଳ କରିବା ମଧ୍ୟ ଏକ ଉଚ୍ଚ ସ୍ଥିତି ଅଟେ। ତେଣୁ ଯଦିଓ ଦାୟିତ୍ୱ ମନେ କରି କରୁଛ, ତେବେ ପ୍ରଥମେ ଚେକ୍ କର ଯେ ଗୋଟିଏ ସେକେଣ୍ଡରେ ବିନ୍ଦୁ ଲାଗିପାରୁଛି ନା ବିନ୍ଦୁ ଲଗାଇବାକୁ ଚାହିଁଲେ ମଧ୍ୟ ପ୍ରଶ୍ନବାଚକ ଚିହ୍ନ ଲାଗୁଛି। ତାହା ଠିକ୍ ଅଛି, ସେଥିରେ ସମୟ ଏବଂ ଶକ୍ତି ନଷ୍ଟ ହେବ। ସେଥିପାଇଁ ତ ପ୍ରଥମ ନିଜ ବ୍ରେକ୍କୁ ଶକ୍ତିଶାଳୀ କର। ଆଚ୍ଛା, ଦେଖିଲ ଶୁଣିଲ ଯେ ଦୂର ସମ୍ଭବ ହେଲା, କଲ୍ୟାଣ ମଧ୍ୟ ଆସିଲା। ତାପରେ ସ୍ୱର୍ଣ୍ଣଚ୍ଛେଦ ପୂର୍ଣ୍ଣଚ୍ଛେଦ ଲଗାଇଦିଅ। ଯଦି ସେହିଭଳି ସ୍ଥିତି ଅଛି, ତେବେ ଦାୟିତ୍ୱ ନିଅ, ନଚେତ୍ ଦେଖିଥିଲେ ମଧ୍ୟ ଦେଖା ନାହିଁ, ଶୁଣିଥିଲେ ମଧ୍ୟ ଶୁଣ ନାହିଁ, ନିଜର ସ୍ଥିତି ତତ୍ତ୍ୱକୁ ରୁହ, ସେଥିପାଇଁ ତୁମର କଲ୍ୟାଣ। ତେଣୁ ଆଜିର ପାଠ କ'ଣ ହେଲା? ପରମତ, ପରମ ଚିନ୍ତା ଏବଂ ପରମ ପରଦର୍ଶନ, ଏହି ଚିନ୍ତିତ କଥାକୁ ମୁକ୍ତ ହୁଅ ଏବଂ ଗୋଟିଏ କଥା ଧାରଣ କର। ସେହି ଗୋଟିଏ କଥା ହେଲା ପର ଉପକାର କର। ତିନି ପ୍ରକାର ଉପରକୁ ବାଟ, କିନ୍ତୁ ଗୋଟିଏ ପର ରଖ, ଅର୍ଥାତ୍ ପର ଉପକାରୀ ହୁଅ। ଚାରିଆଡ଼େ ସାରା ବିଶ୍ୱର ବିଶେଷ ଆତ୍ମାମାନଙ୍କୁ, ସର୍ବସନ୍ତ ସ୍ୱଚିନ୍ତନ ଏବଂ ଜ୍ଞାନ ଚିନ୍ତନ କରୁଥିବା ଶ୍ରେଷ୍ଠ ଆତ୍ମାମାନଙ୍କୁ, ସଦାସର୍ବଦା ବାବାଙ୍କର ଶ୍ରେଷ୍ଠ ମତ ଅନୁସାରେ ପ୍ରତ୍ୟେକ ସଂକଳ୍ପ, ବାଣୀ ଏବଂ କର୍ମ କରୁଥିବା ସମୀପବର୍ତ୍ତୀ ଆତ୍ମାମାନଙ୍କୁ, ଚାରିଆଡ଼ର ଡାଇମଣ୍ଡ ଜୁଏଲାରୀ ପାଳନ କରିବା ପାଇଁ ନିଜକୁ ଏକ ସେବକ ଆଗକୁ ବଢ଼ାଉଥିବା ବିଶେଷ ଆତ୍ମାମାନଙ୍କୁ ବାପଦାଦାଙ୍କର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ନମସ୍ତେ। ଆଜି ପାଇଁ ବରଦାନଟି ହେଲା, ମହାବୀର ହୋଇ ସଞ୍ଜୀବନୀ ବୁଟି ଦ୍ୱାରା ସୁମୂର୍ଚ୍ଛିତଙ୍କୁ ସୁରଜିତ ଅର୍ଥାତ୍ ସଂଜ୍ଞାହୀନକୁ ସଂଜ୍ଞାବାନ କରୁଥିବା ଶକ୍ତିଶାଳୀ ଆତ୍ମା ହୁଅ। ଯେପରି ସୂର୍ଯ୍ୟ ନିଜେ ଶକ୍ତିଶାଳୀ ହୋଇଥିଲା କାରଣରୁ ଚତୁର୍ଦିଗରେ ନିଜର ଶକ୍ତି ଆଧାରରେ ପ୍ରକାଶ ବିଚର କରୁଛି, ସେହିପରି ତୁମେମାନେ ମଧ୍ୟ ନିଜ ଶକ୍ତିରେ ଆସି ଅନେକଙ୍କୁ ସଞ୍ଜୀବନୀ ବୁଟି ଦେଇ ମୂର୍ଚ୍ଛିତ ଅବସ୍ଥାରୁ ସଚେତ ଅବସ୍ଥାକୁ ଆଣିବାର ସେବା କରିଚାଲ, ତେବେ କୁହାଯିବ ମହାବୀର। ସର୍ବଦା ଏହି କଥା ସ୍ମୃତିରେ ରଖ ଯେ ମୋତେ ବିଜୟୀ ଅବସ୍ଥାରେ ରହିବାକୁ ହେବ ଏବଂ ସମସ୍ତଙ୍କୁ ବିଜୟୀ କରିବାକୁ ହେବ। ତେଣୁ ବିଜୟ ହେବାର ଆଧାର ହେଲା ସର୍ବଦା ବିଜୟୀ ରହିବା, ଅର୍ଥାତ୍ ବ୍ୟସ୍ତ ରହିବା। ଯଦି ସ୍ୱକଲ୍ୟାଣ ଅର୍ଥାତ୍ ବିଶ୍ୱ କଲ୍ୟାଣ କାର୍ଯ୍ୟରେ ସର୍ବଦା ବ୍ୟସ୍ତ ରହିବ, ତେବେ ବିଘ୍ନ ବିନାଶ ସ୍ଥିତିର ବାୟୁରୁ ମଣ୍ଡଳରୁ ସୃଷ୍ଟି ହେବାକୁ ଲାଗିବ। ଆଜିବାର ସ୍ଲୋଗାନଟି ହେଲା, ଦିଲ ସର୍ବଦା ଏକମାତ୍ର ଦିଲ ରାମଙ୍କ ସହିତ ଲାଗି ରହିଥାଉ। ଏହା ହିଁ ହେଉଛି ସଚ୍ଚା ତପସ୍ୟା। ଓମ୍ ଶାନ୍ତି।